ଗୁଣି ଗାରେଡ଼ି ସନ୍ଦେହରେ ବର୍ବର କାଣ୍ଡ, ଟାଙ୍ଗିଆ ଚୋଟରେ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା କାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧନୀବାଲସା ଗାଁ ନିକଟରେ ଗତକାଲି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଧନୀବାଲସା ଗ୍ରାମର ମହାଦେବ ଖରାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଉ ଏନେଇ ବୈପାରିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ମହାଦେବଙ୍କ ସ୍ତ୍ରୀ ମଙ୍ଗୁଳି ଖରା। ତେବେ ଗାଁରେ 5 ମାସ ଭିତରେ 5 ଜଣଙ୍କର ଜୀବନ ଯାଇସାରିଲାଣି। ତେବେ ପୁଣି ଗତକାଲି ସେହି ଗ୍ରାମର ବଳରାମ ଖରାଙ୍କ ମୃତ୍ୟୁ ଘଟିଛି। ହେଲେ ଏହି ମୃତ୍ୟୁ ଘଟଣାକୁ ନେଇ ଗାଁରେ ମହାଦେବ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ଗ୍ରାମବାସୀ ସଂଘବଦ୍ଧ ଭାବରେ ମହାଦେବଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଆଉ ଘଟଣାସ୍ଥଳରେ ମହାଦେବଙ୍କର ମୃତ୍ୟୁ ଘଟିଛି। ଆଉ ଏହି ଆକ୍ରମଣ ଅଟକାଇବାକୁ ଯାଇ ସ୍ତ୍ରୀ ମଙ୍ଗୁଳିଙ୍କ ହାତରେ ଟାଙ୍ଗିଆ ଚୋଟ ବାଜି ସେ ମଧ୍ୟ ଆହତ ହୋଇଛନ୍ତି। ତେବେ ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଉ ଦୁର୍ବୃତ୍ତମାନେ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ଗୁଣିଗାରେଡ଼ି ସନ୍ଦେହରେ ଏପରି କାଣ୍ଡ ହୋଇଥିବା ସନ୍ଦେହ କରି ଏକ ହତ୍ୟା ମାମଲା ରୁଜୁ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।